ବର୍ତ୍ତମାନ ଫୋନ୍ ଆମ ଜୀବନର ଏକ ଅଙ୍ଗ ହୋଇଯାଇଛି। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଫୋନ୍ ମଣିଷର ପ୍ରତ୍ୟେକ କାର୍ଯ୍ୟରେ ଆବଶ୍ୟକ ହୋଇଥାଏ। ଫଟୋ କ୍ଲିକ୍ କରିବା, ଅଫିସ୍ ମେଲ୍ ଚେକ୍ କରିବା, ପେମେଣ୍ଟ କରିବା, ସୋସିଆଲ ମିଡିଆ ଚଲାଇବା, ଖାଦ୍ୟ ଅର୍ଡର କରିବା ଏବଂ ଟ୍ରେନ୍ ବୁକିଂ ଭଳି ଅନେକ କାମ ପାଇଁ ଆମେ ଫୋନ୍କୁ ବ୍ୟବହାର କରିଥାଉ। ତେଣୁ ଆମ ଫୋନ୍ ଠିକ୍ ଭାବରେ କାମ କରିବା ନିହାତି ଆବଶ୍ୟକ। କିନ୍ତୁ ଅନେକ ସମୟରେ ଫୋନ୍ ଠିକ୍ ଭାବେ କାମ କରିନଥାଏ। ମୋବାଇଲ ଅଧିକ ବ୍ୟବହାର କରୁଥିବାରୁ ଏହା ସ୍ଲୋ ପ୍ରୋସେସିଂ ସହ ଅନେକ ସମୟରେ ହ୍ୟାଙ୍ଗ ହୋଇଯାଏ। ବେଳେବେଳେ ଫୋନ୍ ଏପରି ହ୍ୟାଙ୍ଗ ହୋଇଯାଏ ଯେ ଆପଣଙ୍କ ଜରୁରୀ ସମୟରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହି ସମସ୍ୟାରୁ ଆପଣ କିପରି ସହଜ ଏବଂ ସରଳ ଉପାୟରେ ବଞ୍ଚିବେ, ତାହା ଜାଣି ରଖନ୍ତୁ। ତେବେ ଫୋନ୍ ରିଷ୍ଟାର୍ଟ କରି ଆପଣ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଚଲାଇ ପାରିବେ। ଯେତେବେଳେ ଆପଣ ନିଜ ଫୋନ୍କୁ ରିଷ୍ଟାର୍ଟ କରିଥାନ୍ତି, ଆପଣ ଏହାର ସମସ୍ତ ପ୍ରୋସେସକୁ ବନ୍ଦ କରିଦିଅନ୍ତି ଏବଂ ପୁଣି ଥରେ ଏହା ଆରମ୍ଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଫୋନ୍ର ମେମୋରି ଏବଂ ପ୍ରୋସେସର ରିଫ୍ରେଶ ହେବାରେ ସାହାଯ୍ୟ ହୋଇଥାଏ। ଏହାଦ୍ୱାରା ମୋବାଇଲ ସ୍ଲୋ ଚାଲିବା ଏବଂ ହ୍ୟାଙ୍ଗ ହେବାର ସମ୍ଭାବନା କମ୍ ହୋଇଯାଏ। ତେବେ ମୋବାଇଲକୁ ସପ୍ତାହରେ କେତେଥର ରିଷ୍ଟାର୍ଟ କରିବା ଜରୁରୀ ହୋଇଥାଏ, ତାହା ଜାଣି ରଖନ୍ତୁ। ଯେତେବେଳେ ଆପଣ ନିଜ ଫୋନ୍କୁ ରିଷ୍ଟାର୍ଟ କରନ୍ତି, ଏହା ଆପଣଙ୍କୁ ବହୁତ ଲାଭ ଦେଇଥାଏ। କିନ୍ତୁ ପ୍ରତି ସପ୍ତାହରେ ଏହା କେତେଥର କରାଯିବା ଉଚିତ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବିଶେଷଜ୍ଞମାନଙ୍କ ମତରେ ସପ୍ତାହରେ ଅତି କମ୍ରେ 3 ଥର ନିଜ ଫୋନ୍ ରିଷ୍ଟାର୍ଟ କରିବା ଉଚିତ। ମୋବାଇଲ କମ୍ୟୁନିକେସନ କମ୍ପାନୀ ଟି ମୋବାଇଲ ଅନୁଯାୟୀ ସପ୍ତାହରେ ଥରେ ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍କୁ ରିଷ୍ଟାର୍ଟ କରିବା ଉଚିତ। ଏହା ଫୋନ୍ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିଥାଏ ଏବଂ ଏହା ଧୀରେ ଚାଲିବା ଏବଂ ହ୍ୟାଙ୍ଗ ହେବାର ସମ୍ଭାବନାକୁ କମ୍ କରିଥାଏ। ସାମସଙ୍ଗ କମ୍ପାନୀ ଅନୁସାରେ ତାର ଗ୍ୟାଲେକ୍ସି ମଡେଲକୁ ପ୍ରତିଦିନ ରିଷ୍ଟାର୍ଟ କରିବା ଉଚିତ। ଏହା ଫୋନ୍ର କାର୍ଯ୍ୟଦକ୍ଷତା ଏବଂ ସ୍ଥିରତାକୁ ଉନ୍ନତ କରିଥାଏ। ସାମସଙ୍ଗ ଗ୍ୟାଲେକ୍ସି ଫୋନ୍ରେ ଅଟୋ ରିଷ୍ଟାର୍ଟ କରିବାର ଏକ ଅପସନ୍ ମଧ୍ୟ ରହିଛି। ଏହାଦ୍ୱାରା ଆପଣ ନିଜ ଫୋନ୍କୁ ନିଜ ହିସାବରେ ରିଷ୍ଟାର୍ଟ କରିପାରିବେ। ତେବେ ସମସ୍ତ ସ୍ମାର୍ଟଫୋନ ରିଷ୍ଟାର୍ଟ ହେବା ଦ୍ୱାରା ଏହା ଭଲ ଭାବେ କାମ କରିଥାଏ। ତେଣୁ ଆପଣ ମଧ୍ୟ ନିଜ ଫୋନ୍କୁ ରିଷ୍ଟାର୍ଟ କରି ଏହାକୁ ବିନା ହ୍ୟାଙ୍ଗରେ ଚଲାଇ ପାରିବେ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Bureau report, K News Odisha.